ନାହିଁ ବସଷ୍ଟାଣ୍ଡ। ଖରା ବର୍ଷା କାକରରେ ହନ୍ତସନ୍ତ ଯାତ୍ରୀ। ଅଭିଯୋଗ ପରେ ବି ପଦକ୍ଷେପ ନେଉନି ପ୍ରଶାସନ। ବିଶ୍ରାମ ନେବାକୁ ବିଶ୍ରାମ ଗୃହ ଖଣ୍ଡେ ନଥିବା ବେଳେ ନାହିଁ ଶୌଚାଳୟ କି ପିଇବା ପାଣିର ସୁବିଧା। ଏ ଦୃଶ୍ୟ ସମ୍ବଲପୁର ରେଙ୍ଗାଲି ମୁଖ୍ୟ ବସଷ୍ଟାଣ୍ଡର। ଦୈନିକ ଏଠାରୁ ଶହ ଶହ ଯାତ୍ରୀ ଦୂର ଦୂରାନ୍ତକୁ ଯାତ୍ରା କରିଥାନ୍ତି। ତେବେ ଏଠାରେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହଟିଏ ନଥିବା ବେଳେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନଥିବା ବେଳେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆପଣମାନେ ଦେଖୁଛନ୍, ପ୍ରଶ୍ନଟା କରୁଛନ୍, ବହୁତ ତାମାନେ ହୃଦୟ ପ୍ରଶ୍ନଟା। ଆମର ରେଙ୍ଗାଲି ଏତେ ମିଲ୍ ଫ୍ୟାକ୍ଟ୍ରି ଥିଲା ପରେ ବି ବହୁତ ଅବହେଳିତ ହେଇକି ପଡ଼ିছে। ବସଷ୍ଟାଣ୍ଡର ଅବସ୍ଥା ତ ଯାହା କହିଲେ ନା ସରେ, ଯେ ଲୋକମାନେ ଯଦି କେନ୍ସି ପରିସ୍ରା ଆଣିକି ଯିବାକେ ଗଲେ ନା ୟୁରିନାଲ୍ କେନ୍ସି ଅଛି ନା କିଛି ନାଇଁନ। ଲୋକମାନେ ପ୍ରାର୍ଥୀ ଯଦି ଅଟକିବେ, ତାର ବି ଅବସ୍ଥା କିଛି ନାଇଁନ। ଆଉ ଯଦି ବ୍ଲକ୍ ଅଫିସ୍କେ ଯିବେ, ତାର ତ ଅବସ୍ଥା ନାଇଁ କହିଲେ ଭଲ।
ରେଙ୍ଗାଲିର ବସଷ୍ଟାଣ୍ଡ ଆଜ୍ଞା, ଛୋଟ ବେଲୁ ମୁଇଁ ବି ଦେଖତେ ଆସୁଛେଁ ଯେ ନା ରେଙ୍ଗାଲିରେ ଗୋଟେ ବସ୍ ଷ୍ଟପ୍ ଅଛେ, ନା ୟୁରିନାଲ୍ ଅଛେ, ଆଉ ତାମାନେ ବହୁତ ଅସୁବିଧା ପାଉଛନ୍ ପବ୍ଲିକ୍। ଆମେ ନିଜେ ନ ଫେସ୍ କରୁଛେଁ, ମୁଇଁ ବି ସେ ଜିନିଷଟାକେ ଫେସ୍ କରତେ ଆସୁଛେଁ। ଆଉ ରେଙ୍ଗାଲିରେ ଏତେ ଇଣ୍ଡଷ୍ଟ୍ରି ଇଲାକା ଏ, ଯେନ୍ ଦ୍ୱାରା କି ତାମାନେ ଗୋଟେ ବହୁତ ଭଲ୍ ବସ୍ ଷ୍ଟାଣ୍ଡ ହେଇପାରତା ଆଉ ଲୋକ ସେଥିରୁ ଉପକୃତ ଫାଇଦା ଉଠେଇ ପାରତେ। କିନ୍ତୁ କାଣା ହେଉଛି ଯେ କିଏ ଜାନେ, ରେଙ୍ଗାଲିରେ ଖାଲି ପବ୍ଲିକ୍ ତାମାନେ ନିଜର ପଲିଟିକାଲ ଫାଇଦା ଲାଗି ତାର ମାନେ ସେ ରେଙ୍ଗାଲିର ଉନ୍ନତିକେ ଧ୍ୟାନ ନାଇଁ ଦେବାର୍। ଆଉ ମୁଇଁ କହବାର୍ ଲାଗି ଚାହୁଁଛେ କି ଯେତେ ପ୍ରଶାସନ ବି ଧ୍ୟାନ ଦଉ ଏଇ ଜାଗାକେ, ତାମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା ଗୋଟେ ବସ୍ ଷ୍ଟାଣ୍ଡରେ। ତାମାନେ ବସ୍ ଷ୍ଟାଣ୍ଡଟା ହେଲେ ସେନେ ଲୋକମାନେ ତାମାନେ ତାଙ୍କର ବସବାର୍ ଲାଗି ଜାଗା ଦରକାର ଅଛେ। ବର୍ଷା ହଉଛେ, ଖରା ହଉଛେ, ୟୁରିନାଲ୍ ନାଇଁନ, କିଏ ଲେଡ଼ିସ୍ ହେଲା କି ଜେଣ୍ଟସ୍ ପର୍ସନ୍ ହେଲା, ତ ବହୁତ ତାମାନେ ଅସୁବିଧାର ସମ୍ମୁଖୀନ ହଉଛନ୍।
ଏହି ବସଷ୍ଟାଣ୍ଡରୁ ଦୈନିକ ଯାତ୍ରୀମାନେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଇତ୍ୟାଦି ସ୍ଥାନକୁ ଯାତାୟାତ କରିଥାନ୍ତି। ବିଶ୍ରାମ ଗୃହ ତ ଦୂରର କଥା, ସନ୍ଧ୍ୟା ସମୟରେ ଏଠାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୈନିକ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ମୁଁ ଯାହା ଜାଣିଛି, ରେଙ୍ଗାଲି ପାଇଁ ଜାଗା ଚିହ୍ନଟ ହେଇସାରିଛି। ନୂଆ ବସଷ୍ଟାଣ୍ଡ ହେବ, ଯେଉଁ ଆପଣ ବାଇପାସ୍ ରୋଡ଼ ଯାଇଛି, ଆଉ ତା ପାଇଁ ବି ପଟ୍ଟା ବି ଇସ୍ୟୁ ହେଇଯାଇଛି ବୋଧେ। ସେଟା RNB କିଏ କରିବ, ସେଟା ଏକ୍ଜିକ୍ୟୁଟିଭ୍ ଏଜେନ୍ସି ବୋଧେ ସ୍ଥିର ହେଇନଥିବ, ହେଇଯିବ ସର୍ଟଲି ଯାହା ଜଣାପଡ଼ୁଛି। କଲେକ୍ଟର ବି ଯେଉଁ ଆସିଥିଲେ, ସେଦିନ ବି ଆମେ ଦେଖିଥିଲୁ, ସେ ବିଷୟରେ କଥା ହେଇଥିଲୁ, ଆଉ ପଟ୍ଟା ବି ଅଲରେଡ଼ି ଇସ୍ୟୁ ହେଇଛି।
କେବେ ସୁଧୁରିବ ରେଙ୍ଗାଲି ବସଷ୍ଟାଣ୍ଡର ସ୍ଥିତି, କେବେ ବସଷ୍ଟାଣ୍ଡର ଭିତ୍ତିଭୂମି ସଜାଡ଼ିବ ପ୍ରଶାସନ, ତାକୁ ହିଁ ଅପେକ୍ଷା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।